ନମସ୍କାର ଫ୍ରେଣ୍ଡସ୍, ଯଦି କେଉଁ ବ୍ୟକ୍ତି ବିନା କାରଣରେ ଆପଣଙ୍କୁ ହଇରାଣ କରୁଛି, ଆପଣଙ୍କ ଘର ପରିବାର ଉପରେ ଖରାପ ନଜର ପକାଉଛି, ତେବେ ଏହିସବୁ ସମସ୍ୟାର ସମାଧାନ ପାଇଁ କିଛି ଉପାୟ କରିବା ନିହାତି ଦରକାର। କେତେଥର ଏମିତି ହୋଇଥାଏ କି ଆମର ଶତ୍ରୁ ପଇସାରେ ଏବଂ ଶକ୍ତିରେ ଆମଠାରୁ ବଳବାନ ହୋଇଥାଏ। ଏମିତିରେ ଆମେ ଚାହିଁକି ବି ତା'ର କିଛି କରିପାରୁନାହୁଁ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ଯନ୍ତ୍ର ଶିଖେଇବି, ଯାହାର ପ୍ରୟୋଗରେ ଆପଣ ନିଜ ଶତ୍ରୁର ଦୋକାନ ବା ବିଜନେସ୍ ସବୁଦିନ ପାଇଁ ବନ୍ଦ କରିପାରିବେ। ସେ ବ୍ୟକ୍ତି ଉନ୍ନତି କରିପାରିବନି, ତା'ର ଗର୍ବ ଅହଙ୍କାର ଭାଙ୍ଗିଯିବ। ତେବେ ଫ୍ରେଣ୍ଡସ୍, ମୋର ଅନୁରୋଧ, ଏହି ବିଧିକୁ ଆପଣ ସାଧାରଣ ଓ ନିରୀହ ଲୋକଙ୍କ ଉପରେ ପ୍ରୟୋଗ କରିବେନି। ଯିଏ ଆପଣଙ୍କୁ ବିନା କାରଣରେ ହଇରାଣ କରୁଛି, ପଇସାର ବଳ ଦେଖାଉଛି, ଆପଣ ତା ଉପରେ ଏହାକୁ ପ୍ରୟୋଗ କରିବେ। ତେବେ ପ୍ରଥମେ ଆପଣ ଗୋଟେ ଭୁଜପତ୍ର ଆଣିବେ। ଭୁଜପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ତାପରେ ଆପଣ ଭୁଜପତ୍ର ଉପରେ ଡାଳିମ୍ବ କାଠି ଓ ସିନ୍ଦୁରର ସାହାଯ୍ୟରେ ଏହିପରି ଏକ ଯନ୍ତ୍ର ବନେଇବେ। ଫ୍ରେଣ୍ଡସ୍, ଧ୍ୟାନର ସହିତ ଏହି ଯନ୍ତ୍ରକୁ ଦେଖନ୍ତୁ। ମୁଁ ଉଦାହରଣ ରୂପରେ ଏହାକୁ କାଗଜରେ କରିଛି, କିନ୍ତୁ ଆପଣ ଏହି ଯନ୍ତ୍ରକୁ ଭୁଜପତ୍ରରେ କରିବେ। ତାପରେ ଯନ୍ତ୍ରରେ ଜୀବନ୍ୟାସ ଦେବା ପାଇଁ ଆପଣ ଏହି ମନ୍ତ୍ରକୁ 51 ଥର ଜପ କରିବେ। ଓମ୍ ନମୋ ଭବାନୀ ସର୍ବଶତ୍ରୁ ସଂହାରଣାୟ ସ୍ୱାହା। ତାପରେ ଆପଣ ଏହି ଯନ୍ତ୍ରକୁ ନେଇ ନିଜ ଶତ୍ରୁର ଘର କିମ୍ବା ତା'ର ଦୋକାନର ପଶ୍ଚିମ ଦିଗରେ ଚୁପଚାପ ଲୁଚେଇକି ରଖିଦେବେ। ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ କେଉଁ ବି ଶୁକ୍ରବାର ବା ରବିବାର ଦିନ କରିପାରିବେ। ତେବେ ଏହି ଯନ୍ତ୍ରର ପ୍ରଭାବରେ ଆପଣଙ୍କ ଶତ୍ରୁର ଦୋକାନ ବା ବିଜନେସରେ ଆଉ ଉନ୍ନତି ହେବ ନାହିଁ, ଘରେ ଅଶାନ୍ତି ଲାଗି ରହିବ ଏବଂ ଶତ୍ରୁର ଗର୍ବ ଅହଙ୍କାର ଭାଙ୍ଗିଯିବ। ଧନ୍ୟବାଦ।